ସେ ଚିନ୍ତା କି ପ୍ରାଇଭେଟର କ'ଣ ହେବ, ପ୍ରାଇଭେଟର ସେଇଟା ଗୋଟେ ଧାରଣା ବି ଏମିତି କ୍ରିଏଟ୍ କରାହେଉଛି, ସମସ୍ତେ ଡରି ଯାଉଛନ୍ତି, ଏସବୁ ଅଛି। ମୁଁ ଏଇଟା କ୍ଲାରିଫାଇ କରିବାକୁ ଚାହୁଁଛି। ମ୍ୟାଡ଼ାମଙ୍କର ଆସେମ୍ବଲିରେ ବି ସେ ଉତ୍ତରଟା ସେ ଦେଇଛନ୍ତି ମଧ୍ୟ ଯେତେବେଳେ କ୍ୱେଶ୍ଚନ୍ ଆସୁଛି। ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଯେ ପଲିସି ଅଛି, ସେ ଅନୁସାରେ ଆମର ପଲିସି ବି ତାକୁ ଆଲାଇନ୍ କରିକି କରାହେଇଛି। କୋଉଠି 2050 ପର୍ଯ୍ୟନ୍ତ ଆମେ ଗୋଟେ ଗ୍ରୀନ୍ କଣ୍ଟ୍ରି କରିବା ଯିଏ ବି ଅଛି, କାହିଁକି ଏଇଟା ଗୋଟେ ହାୟର ଲେଭେଲ୍ ଆସ୍ପିରେସନ୍। କିନ୍ତୁ ତାକୁ ଗୋଟେ ଷ୍ଟେପ୍ ବାଇ ଷ୍ଟେପ୍ ଯିବା ପାଇଁ ହିଁ ଆମକୁ ଡାଇରେକ୍ସନ୍ ଅଛି ଆଉ ଓଡ଼ିଶା ସରକାର ସେଇ ଦିଗରେ ଯାଉଛି। ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଡାଇରେକ୍ସନ୍ ଫାର୍ଷ୍ଟ ମାଇଲଷ୍ଟୋନ୍ କହନ୍ତି ସେମାନେ। ସେ ଫାର୍ଷ୍ଟ ମାଇଲଷ୍ଟୋନ୍ରେ କେବଳ 15 ଇୟର୍ସ ଆଣ୍ଡ ଆବଭ୍ ଥିବା ଗଭର୍ଣ୍ଣମେଣ୍ଟ ଗାଡ଼ି ଗୁଡ଼ିକକୁ ସ୍କ୍ରାପିଂ କରିବା ପାଇଁ, ତାର ଏଣ୍ଟାୟାର ଇକୋ ସିଷ୍ଟମ୍ ପାଇଁ ଓଡ଼ିଶା ଅଲରେଡ଼ି ଚେଷ୍ଟା କରିଛି। ମ୍ୟାଡ଼ାମ୍ ଯେମିତି କହୁଥିଲେ, ଦୁଇଟା କମ୍ପାନୀକୁ ଆମେ ସ୍କ୍ରାପିଂ କରିବା ପାଇଁ କ୍ଲିୟରେନ୍ସ ଦେଇଛୁ। ଯେ ଏଇଟା ଷ୍ଟିଲ୍ ମିନିଷ୍ଟ୍ରିର ଯେ ଅଛି, MSTC ଯେ ଅଛି, MSTC ମଧ୍ୟ ଅଲରେଡ଼ି କିଣିବା ଆରମ୍ଭ କରିଦେଇଛି। ତ ଯଦି ଆଉ କିଛି ଯଦି ଏକ୍ସଟେନସନ୍, ଯଦି କିଛି ଡେଟ୍ ଦରକାର ସରକାରୀ ଇଏ ପାଇଁ, କାହିଁକି ଆମେ ତ ପ୍ରପୋଜାଲ୍ ସବୁ ନିୟମଟା କରିକି କରିବା ଭିତରେ ଆଜ୍ଞା ମୁଁ କହିବାକୁ ଚାହୁଁଛି, ଓଡ଼ିଶା ପ୍ରଥମ ରାଜ୍ୟ ଡେଟ୍ ଲାଇନ୍ ଭିତରେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆକୁ ଆମର ଟ୍ୟାକ୍ସ ୱେଭର ପାଇଁ ପଲିସି ରଖିକି, ପ୍ଲସ୍ ଯେ ଯେ ହିସାବରେ ଆମକୁ ଗଭର୍ଣ୍ଣମେଣ୍ଟ ଗାଡ଼ିକୁ କ୍ଲିୟରେନ୍ସ ଦେବା ପାଇଁ ଫାଇନାନ୍ସ ଡିପାର୍ଟମେଣ୍ଟରୁ, ସବୁ ଡିପାର୍ଟମେଣ୍ଟରୁ ଯେ ଅର୍ଡ଼ର୍ସ ଦରକାର, ସେ ସବୁ ଏନେବଲିଂ ସର୍କୁଲାର ସବୁ ଓଡ଼ିଶା ଫାଷ୍ଟରେ କରିକି ଦେଲା। କିନ୍ତୁ ଆଉ କୌଣସି ରାଜ୍ୟ ଦେଇନଥିଲେ କରିକି ସେମାନେ ଆଉ ଏକ୍ସଟେଣ୍ଡ କଲେ ତାକୁ ଡେଟ୍ଟା। ଆଉ ସେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ବି କିଛି ସ୍ପେଶାଲ ଆସିଷ୍ଟାନ୍ସ ଦେବେ ଆମକୁ ସେ ଆମର କମ୍ପ୍ଲାଏନ୍ସ ବେସିସ୍ରେ। ତ ଫାର୍ଷ୍ଟ ମାଇଲଷ୍ଟୋନ୍ ହିସାବରେ କେବଳ ଗଭର୍ଣ୍ଣମେଣ୍ଟ ଗାଡ଼ିକୁ ଫୋକସ୍ କରିକି କରାହେବ। ଯେତେବେଳେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ କିଛି ନିୟମ କରିବ ବାକି ପ୍ରାଇଭେଟମାନଙ୍କ ପାଇଁ, ସେ ପରେ ଆମର ଷ୍ଟେପ୍ ଆସିବ କ'ଣ ଆମେ କରିବୁ କରିକି। କିନ୍ତୁ ସେ ପାଇଁ ଲୋକମାନେ କିଛି ବ୍ୟସ୍ତ ହେବା ଦରକାର ନାହିଁ। ଯେତେ ପର୍ଯ୍ୟନ୍ତ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ କିଛି ତାଙ୍କର ନିୟମ ଫାଇନାଲ୍ କରିବେ ନାହିଁ, ଆମେ ତ ସେ ଦିଗରେ ଏବେ ପର୍ଯ୍ୟନ୍ତ ଆମେ କରିପାରିବା ନାହିଁ। ତ ୱେଟ୍ କରୁଛୁ ସେଇଟା। ଆଉ କିଛି ଲୋକଙ୍କ ଭିତରେ ଗୋଟେ ଭୁଲ ଧାରଣା ଦେବା ଦରକାର ନାହିଁ। ସୋ ସରକାର କ'ଣ କରୁଛି, ରାଜ୍ୟ ସରକାର କ'ଣ କରୁଛି, ଟିକେ ଆପଣଙ୍କ ମାଧ୍ୟମରେ ସେଇଟା ବି କହିବେ। ଯେତେବେଳେ କେନ୍ଦ୍ରୀୟ ସରକାରରୁ ଯେ ନିଷ୍ପତ୍ତି ଆସିବ, ଡିସିସନ୍ ହେବ, ସେ ଭିତରେ ଓଡ଼ିଶା ସରକାର ତାଙ୍କର ନିଜର ନୀତି ନିଷ୍ପତ୍ତି ସେମାନେ କରିବେ। ଆଉ ଗୋଟେ ଆପଣ କହିଲେ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ, ମ୍ୟାଡ଼ାମ୍ କହିଲେଣି ସେଇଟା। ଆଉ ସେକେଣ୍ଡ, ହଁ, ଇଣ୍ଟରନ୍ୟାସନାଲ୍ ଫ୍ଲାଇଟ୍ର ଆଜ୍ଞା ଯେ ଆପଣ ଜାଣିଥିବେ, ଓଡ଼ିଶା ସରକାର କ୍ୟାବିନେଟ୍ରେ ଆପ୍ରୁଭ୍ କରିକି ଫଣ୍ଡ ବି ଆଲୋକେଟ୍ କରିକି ରଖିଛନ୍ତି। କିନ୍ତୁ ଆପଣ ଯେତେବେଳେ ଏୟାରପୋର୍ଟକୁ ଯାଉଥିବେ, ଦେଖିବେ ତାଙ୍କର ବିଲ୍ଡିଂ କନଷ୍ଟ୍ରକ୍ସନଟା ଯେ ଇଣ୍ଟରନ୍ୟାସନାଲ୍ ସାଇଡ଼୍ରେ ଏବେ ବି ଚାଲିଛି। ଆମର ମାନେ ରାଜ୍ୟ ସରକାର ତୟାରୀ ପ୍ଲସ୍ ଏୟାରଲାଇନ୍ର ତୟାରୀ ଦୁଇଟା ରେଡ଼ି ଅଛି। ଆଉ ଗୋଟେ ଷ୍ଟେକ୍ ହୋଲ୍ଡର ଯେ ଅଛନ୍ତି ଏୟାରପୋର୍ଟ ଅଥରିଟି, ତାଙ୍କ ସାଙ୍ଗରେ ଆମେ କଣ୍ଟିନ୍ୟୁଅସଲି ଟଚ୍ରେ ଅଛୁ। କିଛି ଅସୁବିଧା କାରଣରୁ କିଛି ଭେଣ୍ଡର, କାହିଁକି ତାଙ୍କର ବହୁତ ଇକ୍ୱିପମେଣ୍ଟ ଏ କୋଭିଡ଼ ବଜାରରେ ସେଇଟା ସେମାନେ ଆଣିପାରିଲେ ନାହିଁ, ସେଥିପାଇଁ ତାଙ୍କର କମ୍ପ୍ଲିସନ୍ ହେଇନାହିଁ। ସେମାନେ କହିଛନ୍ତି କି ଏପ୍ରିଲ ଏଣ୍ଡ ସୁଦ୍ଧା ସେମାନେ ସବୁ କ୍ଲିୟର କରିକି ଦେଇଦେବେ। କାହିଁକି ଆମେ କୌଣସି ଗୋଟେ ଏୟାରପୋର୍ଟରେ ବ୍ୟବସ୍ଥା ନଥିବ, ଆମେ ଆରମ୍ଭ କରିବୁ, ସେଇଟା କରିପାରିବା ନାହିଁ। ତ ସେ ଉପରେ ଡିପେଣ୍ଡ କରୁଛି। ଖୁବ୍ ଶୀଘ୍ର ବୋଧେ ଏଇଟା ସେ ଗୋଟେ ଥର କ୍ଲିୟର ହେଇଗଲେ ଆମର ଏଇଠି ରାଜ୍ୟ ସରକାରରୁ ଘୋଷଣା କରାହେବ କେଉଁ ତାରିଖ ସେମାନେ ଆରମ୍ଭ କରିବେ।
ମାନେ ମେରୁ ମ୍ୟାଡ଼ାମ, ଆମେ ଆଶା ରଖିବା ଯେ ଇଣ୍ଟରନ୍ୟାସନାଲ ଫ୍ଲାଇଟ୍ ଉଡ଼ିବ ଆଉ ଉତ୍କଳ
ଆପଣ କ'ଣ, ମୁଁ ବି ଆଶା ରଖୁଛି କି ଯେତେ ଜଲ୍ଦି ହେଇପାରୁ କରିକି।